ବିଜେପିର ବଡ଼ ଶତ୍ରୁ ବିଜେପି। 2024ରେ ୱାକୋଭର ପାଇବ ବିଜେଡି। 2024 ନିର୍ବାଚନରେ ବିଜେପିକୁ ହରାଇବ ବିଜେପି। ଆପଣ ଭାବୁଥିବେ, ନିଜ ଦଳକୁ କିଏ କାହିଁକି ବା ହରାଇବାକୁ ଚାହିଁବ, କିନ୍ତୁ ଏହା ତ୍ରିବାର ସତ୍ୟ। ସ୍ଥିତି କିଛି ସେମିତି ହିଁ ଉପୁଜିଲାଣି, ଯାହାଦ୍ୱାରା ଆସନ୍ତା 2024 ନିର୍ବାଚନରେ ବିଜେଡିକୁ ୱାକୋଭର ମିଳିବା ଏକ ପ୍ରକାର ନିଶ୍ଚିତ। ଅର୍ଥାତ୍ ବିଜେପିକୁ ହରାଇବାକୁ ବିଜେଡିକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, କାରଣ ବିଜେପିର ଏବେ ବଡ଼ ଶତ୍ରୁ ସାଜିଛି ବିଜେପି। ମନରେ ପ୍ରଶ୍ନ ଉଠୁଥିବ, ବିଜେପିର କିଏ ସେହି ସବୁ ନେତା ଯିଏ ଦଳକୁ ହରାଇବାକୁ ଚାହୁଁଛନ୍ତି? ତାହା ଆମେ ଆପଣଙ୍କୁ ପୁରା ବିଶଦ ଭାବେ କହିବୁ। ଥୟ ଧରି ବସିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ବିଜେପିର ଶତ୍ରୁ ବିଜେପି, ଏହାର ଅର୍ଥ ହେଲା ବିରୋଧୀ, ଜନତାଙ୍କଠାରୁ ଦୂରତା ଓ ପାୱାର ଲୋଭ। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ ବା ବିରୋଧୀ ରହିବା ତ ସ୍ୱାଭାବିକ କଥା, କିନ୍ତୁ ଓଡ଼ିଶା ବିଜେପିର ସବୁଠୁ ବଡ଼ ବିରୋଧୀ ହେଉଛନ୍ତି ଦଳୀୟ ନେତା। ବିଜେପି ଦଳୀୟ ନେତାଙ୍କ ମଧ୍ୟରେ ଜଳ ଜଳ କରି ଫାଟ ଦିଶୁଛି। ଦଳ ଭିତରେ ଏତେ ଗୋଷ୍ଠୀ ସୃଷ୍ଟି ହେଲାଣି ଯେ ଖୋଦ୍ ମୁଖିଆ ବି କେଉଁ ଗୋଷ୍ଠୀର ନେତା ଜାଣିପାରୁନଥିବା କୁହାଯାଉଛି। ଗୋଷ୍ଠୀ ବିବାଦ ଦିନକୁ ଦିନ ଉଗ୍ର ରୂପ ନେବାକୁ ବସିଲାଣି, କିନ୍ତୁ କେହି କାହାକୁ ମାନିବାକୁ ନାରାଜ। ଏପରିକି ମୁଖିଆଙ୍କ ସାମ୍ନାରେ ହାତାହାତି ପର୍ଯ୍ୟନ୍ତ କଥା ମଧ୍ୟ ଗଲାଣି, କିନ୍ତୁ ପଦ ଲୋଭରେ ମୁଖିଆ ପୁରା ଚୁପ୍, ଯାହା ବିଜେପି ପାଇଁ ଆଗାମୀ ନିର୍ବାଚନରେ ଘାତକ ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ଲଢ଼ିବେ ନା ନିଜ ଭିତରେ ଥିବା ବିରୋଧୀଙ୍କ ସହ, ତାହା ଜାଣିପାରୁନାହାନ୍ତି ଦଳୀୟ ନେତା। ପରସ୍ପରର ଚେର କାଟିବାରେ ବିଜେପି ନେତା ମସଗୁଲ ଥିବା ଶୁଣିବାକୁ ମିଳୁଛି, ଯାହା ବିଜେଡିକୁ ବେଶ୍ ସୁହାଉଛି। ସେହିଭଳି ଜନତାଙ୍କଠାରୁ ଦୂରତା ଅବଲମ୍ବନ କରିବା ବିଜେପି ପାଇଁ ଆସନ୍ତା ନିର୍ବାଚନରେ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ଶୁଣିବାକୁ ମିଳୁଛି। ତୃଣମୂଳ ସ୍ତରରେ ବିଜେପିର ଜନସମ୍ପର୍କ ପୁରା ଜିରୋରେ ପହଞ୍ଚିଥିବା କୁହାଯାଉଛି, କାରଣ ଦଳୀୟ ନେତା ନିର୍ବାଚନ ପରେ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଉଛନ୍ତି ଏବଂ ଭୋଟ ବେଳେ ସାଇବେରିଆ ପକ୍ଷୀ ଭଳି ଉଭା ହେଉଛନ୍ତି। ବିଜେପି ନେତାଙ୍କର ଏହି ପ୍ରକୃତିକୁ ଜନତା ବେଶ୍ ଭଲ ଭାବେ ଜାଣିସାରିଲେଣି। ତେଣୁ 2024 ନିର୍ବାଚନରେ ଜନତାଙ୍କଠାରୁ ଉଚିତ ଜବାବ ପାଇପାରେ ବିଜେପି। ତୃତୀୟତଃ, ପାୱାର ଲୋଭ ବା କ୍ଷମତା ଲୋଭ ବିଜେପିକୁ ତଳିତଳାନ୍ତ କରିଦେବ ବୋଲି କୁହାଯାଉଛି। ଦଳର ସଂଗଠନ ଦୁର୍ବଳ ହେଉଥିବା ବେଳେ ପାୱାର ପାଇବାକୁ ପଦ୍ମ ଦଳର ନେତାଙ୍କ ମଧ୍ୟରେ ଅହରହ ପ୍ରତିଯୋଗିତା ଚାଲିଛି। ରାଜ୍ୟ ବିଜେପିରେ କିଏ ପାୱାରଫୁଲ ରହିବ, ତାହାକୁ ନେଇ ଦଳ ଭିତରେ ଜୋରସୋରରେ ଟଣାଓଟରା ଚାଲିଛି। ସାଧାରଣ ଲୋକଙ୍କ ସେବା କରିବା ବଦଳରେ କିଭଳି ଶାସନ କରିବୁ, ସେ ନେଇ ବିଜେପି ନେତାଏ ବ୍ୟତିବ୍ୟସ୍ତ, ଯେଉଁଥିପାଇଁ ଜନତା ଜନାର୍ଦ୍ଦନ ବାରମ୍ବାର ବିଜେପିକୁ ପ୍ରତ୍ୟାଖ୍ୟାନ କରି ଆସୁଛନ୍ତି। ତଥାପି ସୁଧୁରୁ ନାହାନ୍ତି ବିଜେପି ନେତାଏ। ତେବେ ଏଭଳି ସ୍ଥିତି ନିର୍ବାଚନ ପର୍ଯ୍ୟନ୍ତ ରହିଲେ ବିଜେଡିକୁ ୱାକୋଭର ମିଳିବା ନିଶ୍ଚିତ।